ଗତ 2 ବର୍ଷ ଧରି କରୋନା ଦ୍ୱାରା ବିଶ୍ୱର କୋଟି କୋଟି ଲୋକ ପ୍ରଭାବିତ ହୋଇ ଆସୁଛନ୍ତି। କୋଭିଡର ନୂଆ ନୂଆ ଷ୍ଟ୍ରେନ୍ ଜୀବନକୁ ଯେମିତି ଦୁର୍ବିସହ କରିଦେଇଛି। ଏବେ ପଶୁଙ୍କଠାରେ ଠାବ ହୋଇଛି କରୋନା ଭୂତାଣୁ। ଆମେରିକା ଧଳା ଲାଞ୍ଜ ଥିବା ହରିଣଙ୍କଠାରେ କୋଭିଡ ସଂକ୍ରମଣ ଦ୍ରୁତ ବେଗରେ ବ୍ୟାପିବାରେ ଲାଗିଛି, ଏଭଳି ରିପୋର୍ଟ ମିଳିଛି। ପ୍ରାୟ 30 ଲକ୍ଷ ଧଳା ଲାଞ୍ଜ ହରିଣଙ୍କଠାରେ ଏହା ବ୍ୟାପିବାରେ ଲାଗିଛି। ଏମାନେ ମୁଖ୍ୟତଃ ମଣିଷଙ୍କ ସଂସ୍ପର୍ଶରେ ଆସୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସମ୍ଭବତଃ ଏମାନଙ୍କଠାରୁ କୋଭିଡର ନୂଆ ଷ୍ଟ୍ରେନ୍ ମଣିଷଙ୍କୁ ବ୍ୟାପିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଲାଣି। ତେବେ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ଥିବା ପେନିନସୁଲା ଷ୍ଟେଟ୍ ୟୁନିଭର୍ସିଟି ମାଇକ୍ରୋବାୟୋଲୋଜି ଏବଂ ସଂକ୍ରମଣ ରୋଗ ବିଶେଷଜ୍ଞ ମତ ରଖିଛନ୍ତି। ପାଖାପାଖି 4000 ଧଳା ଲାଞ୍ଜ ହରିଣଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି। ଆମେରିକା ପାଇଁ ମଧ୍ୟ ଏହା ନୂଆ ଉଦ୍ବେଗର କାରଣ ପାଲଟିଥିବା କୁହାଯାଇଛି। ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମାନେ କରୋନାର ଯେଉଁ ଭୂତାଣୁ ରହିଛି, ତାହା ବିଭିନ୍ନ ପ୍ରକାରର ଷ୍ଟ୍ରେନ୍ ବା ବିଭିନ୍ନ ମ୍ୟୁଟେସନ୍ ନେଉଛି। ସେଇଥିପାଇଁ ତ ଆମେ ଜାଣିଛେ ଯେ ଚିନ୍ତା ପୁରା ମାନେ ଜନସମୁଦାୟଙ୍କ ପାଇଁ ସୃଷ୍ଟି ହେଇଛି। କିନ୍ତୁ ଏଠି ଯେଉଁ କଥାଟି ଆସୁଛି, ପଶୁଙ୍କ ଦେହକୁ ଯେହେତୁ ଏହା ଯାଉଛି ଏବଂ ବହୁ ହରିଣ, ଯେଉଁ ଧଳା ଲାଞ୍ଜ ବିଶିଷ୍ଟ ହରିଣଙ୍କ କଥା ଯାହା ଆଲୋଚନା କରାଯାଉଛି, ସେଗୁଡ଼ିକ ଯେହେତୁ ପ୍ରଭାବିତ ହେଉଛନ୍ତି, ଏହା ଭିନ୍ନ ଭାବରେ ମ୍ୟୁଟେଟ୍ କରିପାରେ ଏବଂ ପରବର୍ତ୍ତୀ ସମୟରେ ମାନବ ସମାଜ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଏ କଥାଟି ଅମୂଳକ ବୋଲି କୁହାଯାଇ ପାରିବ ନାହିଁ।
ମୃଣାଲ ବାବୁ, ଆପଣ ଯୋଉ ପ୍ରସ୍ତାବଟି ଉଠେଇଛନ୍ତି ସେଟା ବହୁତ ଭଲ ବିଷୟ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଇନଫ୍ଲୁଏଞ୍ଜା ଭାଇରସ। ଇନଫ୍ଲୁଏଞ୍ଜା ଭାଇରସ ଯାଇକିରି ସେମାନେ ପିଗ୍ ଭିତରେ ରହନ୍ତି, ଆମର ଘୁଷୁରୀଙ୍କ ଭିତରେ, ଏବଂ ସେଇଠୁ ଆସିକିରି ମ୍ୟୁଟେସନ ନେଇକି ସେ ଆସନ୍ତି। ତେଣୁ ଯେତେବେଳେ ଆନିମଲ ଭିତରେ ପଶିବେ ନିଶ୍ଚୟ, କାହିଁକିନା ଆନିମଲ ଗୋଟେ ଅଲଗା, ହ୍ୟୁମାନଠୁ ଅଲଗା ଜିନିଷ। ତେଣୁ ସେମାନେ ଯେତେବେଳେ ତା ଦେହରେ ପଶିବେ, ଅଲଗା ଆଣ୍ଟିଜେନ ନେଇକି ଆସିବେ ନ୍ୟାଚୁରାଲି କୌଣସି ଭାଇରସ ସାଇକେଲରେ। ତେଣୁ ତା ଭିତରେ ତାର ଚେଞ୍ଜ ହବାର ଚାନ୍ସ ବହୁତ ରହେ। ତେଣୁ ଇଏ ଗୋଟେ ଭୟାବହ ସ୍ଥିତି। ଆପଣଙ୍କ ଚ୍ୟାନେଲରେ ବି ଥରେ କୁହାଯାଇଥିଲା, ମିଙ୍କ ମାନେ ହେଇଛନ୍ତି ଏବଂ କେତେ ମିଙ୍କକୁ ନଷ୍ଟ କରିଦିଆଗଲା। କିନ୍ତୁ ଏଇ ଯୋଉ ହରିଣ ଜାତି, ତାକୁ ଲୋଆ କହନ୍ତି। ଲୋଆ ଏତେ ପରିମାଣରେ ଅଛନ୍ତି ଆମେରିକାରେ, ତେଣୁ ବଡ ବଡ ଜାଗାରେ ରୋଡରେ ବି ଆଡଭର୍ଟାଇଜମେଣ୍ଟ କରିଥାନ୍ତି ଯେ ଏଇଠି ଅଛନ୍ତି, ଗାଡି ଟିକେ ଦେଖିକି ଚଲାନ୍ତୁ। ବହୁତ ଏଇ ଜନ୍ତୁ ସବୁ ଗାଡି ପଛରେ କ୍ରସ୍ ହେଇଯାନ୍ତି। ଆଉ ଆମେରିକା ଆଫ୍ଲୁଏଣ୍ଟ ସୋସାଇଟି, ତେଣୁ ସେମାନେ ଜଙ୍ଗଲରେ ରହିବାକୁ ବେଶ ପସନ୍ଦ କରନ୍ତି କଂକ୍ରିଟରୁ ଛାଡିକିରି। ତେଣୁ ଚାନ୍ସେସ୍ ହଉଛି ସେଠୁ ଆସିବାର ଚାନ୍ସଟା ବେଶୀ। ୟା ଦ୍ୱାରା ନାହିଁ ଯେ ଖାଲି ହରିଣ, ଆମେ ମିଙ୍କ ଜାଣିଲେ, ଆଉ ପେଟ୍ ଆନିମଲ୍ସଙ୍କ ପାଖରେ ବି ଥାଇପାରେ। ତେଣୁ ସେ ରିସର୍ଚ୍ଚ ହେଲା ପରେ ଜଣା ପଡିବ। ଯଦି ଥରେ ଆନିମଲ ସର୍କଲ ନେଇକି ପୁଣି ଆସିଲା, ହ୍ୟୁମାନକୁ ଇନଫେକ୍ଟ କଲା, ତାହେଲେ ନିଶ୍ଚୟ ସେ ଗୋଟେ ଅଲଗା ଭ୍ୟାରିଆଣ୍ଟ କୁହନ୍ତୁ, ଅଲଗା ଷ୍ଟ୍ରେନ୍ ହେଇକି ଆସିବ।
ଆଜ୍ଞା, ଏବଂ ସେ ସମ୍ଭାବନାଟି ମଧ୍ୟ ମାନେ ରହିପାରେ, ସେ କଥାଟି ତାର ଯୁକ୍ତିର ମଧ୍ୟ ବଳିଷ୍ଠତା ରହିଛି।
ହଁ, ଇଏ ସାଇଣ୍ଟିଫିକାଲି ପ୍ରୁଭନ୍। ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ ଦେଲି ଇଏର ଇନଫ୍ଲୁଏଞ୍ଜାର। ପ୍ରତି ବର୍ଷ ଗୋଟେ ଡିଫରେଣ୍ଟ ଭ୍ୟାରିଏଣ୍ଟ ଆସେ, କାହିଁକି ନା ସେ ଆନିମଲ ପାଖକୁ ଯାଇକିରି ତା ଦେହରୁ କିଛି ଆଣ୍ଟିଜେନ ନେଇକି ସେ ତା ପଳେଇ ଆସେ ହୁଏ। ସେମିତି ଜାପାନିଜ ଏନସେଫାଲାଇଟିସ ର ବି ଅଛି। ସୋ ଏଇଟା ଆମର ରେକର୍ଡେଡ ଅଛି। ତେଣୁ ସେଇଥିପାଇଁ ଲୋକ ଡରୁଛନ୍ତି, କରୋନା ଭାଇରସ ଯିବ ଆଉ ହରିଣଙ୍କ ଭିତରେ ରହିକି ଯଦି ଫେରିକିରି ଆସିବ, ତାହେଲେ ହୟତ କିଛି ଗୋଟେ ନୂଆ ଆମେ ଷ୍ଟ୍ରେନ୍ ଦେଖିପାରୁ।
ଏବଂ ଲୋକଙ୍କ ସଂସ୍ପର୍ଶରେ ଆସିବାର ଯେଉଁ ସମ୍ଭାବନା କଥାଟି କୁହାଯାଉଛି, ଯେଉଁଭଳି ଭାବରେ ଯେଉଁ ହରିଣ ଶିକାର ମଧ୍ୟ ମାନେ ଅନୈତିକ ଉପାୟରେ କରାଯାଉଛି, ତାର ଯଦି କେହି ମାଂସ ଖାଆନ୍ତି ବା କୌଣସି ପ୍ରକାର ସଂସ୍ପର୍ଶରେ ସେମାନେ ଆସିଛନ୍ତି, ସେଭଳି ପ୍ରମାଣ ମଧ୍ୟ ମିଳିବାର ସମ୍ଭାବନା ରହିଛି ଯେ ସେମାନେ ମଧ୍ୟ ସଂକ୍ରମିତ ହୋଇଥାଇପାରନ୍ତି ଏବଂ ସେଠି ତାର ଷ୍ଟ୍ରେନ୍ ମଧ୍ୟ ସ୍ୱତନ୍ତ୍ର ରହିପାରେ।
ହଁ, ଆକ୍ଚୁଆଲି ଆମେ ଯୋଉ ପ୍ରକାର ମାଂସ ଖାଉ, ଯଦି ସେଇ ପ୍ରକାରରେ କରାଯିବ, ତାହେଲେ ହୟତ ତା ଦେହରୁ ଆସିବ ନାହିଁ। କିନ୍ତୁ ତାର ହ୍ୟାଣ୍ଡଲିଂରେ, ଆନିମଲ ହ୍ୟାଣ୍ଡଲିଂ, ତାକୁ ମାରିକି ତାଙ୍କର ଛଡେଇବା, ଚମଡ଼ା ଛଡେଇବା, ଇଏ କରିବା, ସଫାସଫି କରିବା ପାଇଁ ସେ ହେଇପାରେ। ଆଉ କୁହାହଉଛି ଯୋଉ ସିଂହଙ୍କଠି ମିଳିଥିଲା, ଲାୟନଙ୍କଠି, ସେ।
ସେମାନେ ଏଇ ସାଧାରଣତଃ ହରିଣ ବା ଯୋଉ ଆନିମଲ ଶିକାର କରନ୍ତି, ତା ତଣ୍ଟିଟାକୁ ଧରିଥାନ୍ତି। ତେଣୁ ତଣ୍ଟି ଧରିଲେ ସେଠି ଯୋଉ ଥ୍ରୋଟ, ଏମାନେ ତ ତଣ୍ଟିରେ ହିଁ ରହନ୍ତି ଏ ଭାଇରସ। ତେଣୁ ସେମାନେ ହୟତ ଏହା ବି ଆଣ୍ଟିସିପେଟ କରିଯାଉଛି ଯେ ସେଗୁଡ଼ିକ ଏଇମାନଙ୍କ ଜଙ୍ଗଲର ଅନ୍ୟ ପଶୁଙ୍କଠୁ ଆସିଥିବ। ବର୍ତ୍ତମାନ ଆମେ ହରିଣ ପାଖରେ ଦେଖିଲେ, ଏ ଲୋଆକୁ ଆମ ଦେଶରେ ବୋଧେ ବାରସିଂହା କହନ୍ତି ନା କଣ? ବଡ ବଡ ସିଂହ ତାଙ୍କର ଥାଏ ଏବଂ ସେ ପ୍ରକାର ଜନ୍ତୁ ବହୁତ ପ୍ରଚୁର ପରିମାଣରେ ଥାନ୍ତି। ତେଣୁ ଆଉ କେତେ ଅନୈତିକ ଭାବରେ ତାକୁ ଶିକାର କରନ୍ତି, ଗାଡି ତଳେ ଆସିକିରି ବି ମରିଯାଆନ୍ତି।
ତେଣୁ ସମ୍ଭାବନା ଅଧିକ ରହିଥାଏ ଯେ ଲୋକଙ୍କ ସଂସ୍ପର୍ଶରେ ବି ସେମାନେ ଆସିପାରନ୍ତି ଏବଂ ଯଦି ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ସେମାନଙ୍କ ଶରୀରରେ ଯେଉଁଭଳି ଭାବରେ କରୋନା ଭୂତାଣୁ ରହିଛି, ସେ ଭୂତାଣୁ କିଭଳି ଭାବରେ ଲୋକଙ୍କ ଦେହରେ ପ୍ରବେଶ କରୁଛି, ଆହୁରି ଗବେଷଣା କରିବାର ବି ଆବଶ୍ୟକତା ରହିଛି। କିନ୍ତୁ ଆଶଙ୍କା ନିଶ୍ଚୟ ରହିଛି ଯେ ଷ୍ଟ୍ରେନ୍ ଯେଉଁ କଥାଟି କୁହାଯାଉଛି, କରୋନା ଭୂତାଣୁ ନିଜର ଷ୍ଟ୍ରେନ୍ ପରିବର୍ତ୍ତନ କରିବାର ସମ୍ଭାବନା ମଧ୍ୟ ସେଠି ଅଧିକ ବଳିଷ୍ଠ ହୋଇଯାଉଛି। ବହୁତ ବହୁତ ଧନ୍ୟବାଦ।